ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁତଂ ନବଘନ ରୁଚିରಂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମ ଭାଗେଣ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆପଣମାନଙ୍କୁ ବର୍ତ୍ତମାନ 2025 ମସିହାର ଫେବୃଆରୀ ମାସର ରାଶିଫଳ ସମ୍ପର୍କରେ କହୁଛି। ଆପଣମାନେ ସାଦରେ ଗ୍ରହଣ କରନ୍ତୁ। ମେଷ ରାଶି, କାର୍ଯ୍ୟସିଦ୍ଧି ଯୋଗ ରହିଛି, ସୌଭାଗ୍ୟ ଉଦୟ ହେବ, ବହୁତ ମିଠା କଥା ଶୁଣିବାକୁ ପଡ଼ିବ, ଯଶ ଲାଭ ରହିବ, ଧନ ମଧ୍ୟ ପ୍ରାପ୍ତ ହେବ, ସୁଖ କିଛି ପାଇବେ, କୌଣସି ଶୁଭ ଖବର ମିଳିବ, କୌଣସି ସ୍ଥାନରେ ସମ୍ମାନ କିଛି ପାଇବେ। ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କ ଭଲ ରହିବ, ଉଭୟ ଉଭୟଙ୍କୁ ବହୁତ ଭଲ ପାଇବେ। ଶରୀରରେ କିଛି କଷ୍ଟ ଅନୁଭବ କରିବେ। ମାସର ଶେଷ ପର୍ଯ୍ୟାୟରେ ବ୍ୟୟର ଭାବ ଅଧିକ ରହିବ। ଅଶୁଭତ୍ୱ ଦୂର ପାଇଁ ଅସହାୟ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ବର୍ତ୍ତମାନ ମୁଁ ବୃଷ ରାଶି ସମ୍ପର୍କରେ କହୁଛି। ଫେବୃଆରୀ ମାସର ବୃଷ ରାଶିର ଫଳ, ଶୁଭ ଫଳ ପ୍ରାପ୍ତି ହେବ। ନିଜର ଚେଷ୍ଟା ବଳରେ କୌଣସି କାର୍ଯ୍ୟ ସିଦ୍ଧି ହେବାକୁ ଯାଉଛି। ଧନ କ୍ଷୟ ହେବ। କୌଣସି କ୍ଷେତ୍ରରେ ମନ ଦୁଃଖ ରହିବ। ଦେହ ପୀଡ଼ା ଅନୁଭବ କରିବେ। ସ୍ଥାନାନ୍ତରିତ ଯୋଗ ଅଛି। କୌଣସି ସ୍ଥାନରୁ କିଛି ଅର୍ଥ ପ୍ରାପ୍ତି ହେବ। ମାନ ସମ୍ମାନ ବଢ଼ିବ। ସୁଖ କିଛି ପାଇବେ। ଘରେ କୌଣସି ଶୁଭ କାମରେ ବନ୍ଧୁବାନ୍ଧବଙ୍କର ମିଳନ ହେବ। ସରକାରୀ କ୍ଷେତ୍ରରୁ କିଛି ସାହାଯ୍ୟ ମଧ୍ୟ ମିଳିବ। ଅଶୁଭତ୍ୱ ଦୂର ପାଇଁ କୌଣସି ବ୍ରାହ୍ମଣଙ୍କୁ କିଛି ଖାଇବାକୁ ଦେଇ କିଛି ଦକ୍ଷିଣା ପ୍ରଦାନ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ରାଶି, ଯେକୌଣସି କାର୍ଯ୍ୟରେ ସେ ଚେଷ୍ଟା କଲେ ମଧ୍ୟ ସେ କାର୍ଯ୍ୟ ହେବ ନାହିଁ, ଫେଲ ମାରିବେ। ଶାରୀରିକ କ୍ଲେଶ କିଛି ଭୋଗିବାକୁ ପଡ଼ିବ। କୌଣସି ଶୁଭ କାମରେ ଅଶୁଭ ସୃଷ୍ଟି ହେବ। କିଛି ଧନ କେଉଁଠାରୁ ହେଲେ ମିଳିବ। କୌଣସି କାମରେ ଖୁବ୍ ମୋଟା ଅଙ୍କ ଖର୍ଚ୍ଚ ହେବାକୁ ଯାଉଛି। ନିଜର ପିତା ଓ ମାତାଙ୍କ ଦେହ ଭଲ ରହିବ ନାହିଁ, ଯଦ୍ୱାରା କି କିଛି ପଇସା ପତ୍ର ଖର୍ଚ୍ଚ ହେବ। ବନ୍ଧୁବାନ୍ଧବଙ୍କ ଠାରୁ କିଛି ସାହାଯ୍ୟ ସହାନୁଭୂତି ମିଳିବ। ସୁଖ କିଛି ପାଇବେ। କୌଣସି ସ୍ଥାନରେ ସମ୍ମାନ ହାନି ହୋଇପାରେ। ଅଶୁଭତ୍ୱ ଦୂର ପାଇଁ ରୋଷେଇର ପ୍ରଥମ ଅନ୍ନ କୁଆକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କର୍କଟ ରାଶି, କାର୍ଯ୍ୟ ବିନାଶ ଯୋଗ ରହିଛି। ଶାରୀରିକ ପୀଡ଼ା ରହିବ। ଅଯଥା କଥାରେ ବ୍ୟୟ ବହୁତ ହେବ। ପରିବାରରେ ଶୋକର ଛାୟା ଆସିବ। କେହି ହେଲେ ରୋଗରେ ପଡ଼ି କଷ୍ଟ ଅନୁଭବ କରିବେ। ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ନୂତନ ବସ୍ତ୍ର ଧାରଣ କରିବେ। କିଛି କେଉଁଠାରୁ ହେଲେ ପ୍ରାପ୍ତ ହେବ। କିଛି ଧନ କେଉଁଠାରୁ ହେଲେ ପ୍ରାପ୍ତ ହେବ। କୌଣସି ମିତ୍ର ଲୋକ ସାଙ୍ଗରେ କିଛି କଳିକଜିଆ ହେବ। ଘରୁ କିଛି ଚୋରି ହେବାର ସମ୍ଭାବନା ଅଛି। ଘରର ପ୍ରତ୍ୟେକ ବ୍ୟକ୍ତି ଅଗ୍ନି ପ୍ରତି ସଜାଗ ରୁହନ୍ତୁ। ସାଧାରଣ କଥାରେ ଅଗ୍ନି ଦର୍ଶନ ହେବ। ଘରେ କୌଣସି ସର୍ପର ଦର୍ଶନ ହେବ। ଅଶୁଭତ୍ୱ ଦୂର ପାଇଁ ମା ଭୁବନେଶ୍ୱରୀଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ସିଂହ ରାଶି, ଧନଲାଭର ଯୋଗ ରହିଛି। କିଛି ଅନୁଭବ ହେବ।
ସୁଖ କିଛି ଅନୁଭବ ହେବ। କୌଣସି ସ୍ଥାନରେ ଭୂମି କିଛି କିଣିପାରନ୍ତି। କୌଣସି କଥାରେ ଲାଭବାନ ହେବେ, କିଛି ଶୁଭ ଫଳ ପାଇବେ। ନିଜର ଓ ପରିବାରରେ ଶାରୀରିକ ଅସୁସ୍ଥତା ଲାଗି ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ଦେହ ପୀଡ଼ା ସହିତ ମନ ପୀଡ଼ା ମଧ୍ୟ ହେବ। ସ୍ଥାନାନ୍ତର ହୋଇପାରେ। ଘରେ କିଛି ଅଶୁଭ ଆସିବ। କୌଣସି ସ୍ଥାନରେ କିଛି ସମ୍ମାନ ପାଇବେ। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣକାଳୀଙ୍କର ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ।